ଆରେ ଉଠ।
ଆଉ ଜଣା ପଡୁଛି ଭାଇ ବୋଧେ ଫୁଲ ପିକଅପ୍ ଦେଇକିରି ଶୋଇଛି, କାହିଁକି ନା ତାଙ୍କର ଏବେ ଯୋଉ ସବୁ ଭିଡିଓ ସବୁ ଭାଇରାଲ ହେଇଯାଇଛି ଭାଉଜଙ୍କର, ତ ଭାଇ ବୋଧେ ଲାଗୁଛି ସେଇଠୁ ଆସିକି ହାଲିଆ ହେଇକି ଶୋଇ ପଡିଛନ୍ତି। ଆଉ ଯୋଉଥିପାଇଁ ଆଉ ଭାଇ ଉଠି ପାରୁନାହାନ୍ତି ଟୋଟାଲ। ଭାଉଜ ଡାକୁଛନ୍ତି, "ଆରେ ଉଠ, ଆରେ ଉଠ।"
ନିଦ ଛାଡୁନି।
ଆରେ ଆଉ କେତେ ଶୋଇବ ତମେ? ଉଠିଲ।
ଭାଇର ନିଦ ଛାଡୁନି ନୁହଁ ଭାଉଜ, ଭାଇ ପୁରା କଲବଲ ହେଇକି ଶୋଇଛନ୍ତି। ତାଙ୍କ ଜିନିଷ ସବୁ ହେଇଯାଇଛି ତ ତାଙ୍କୁ ଟିକେ ହାଲିଆ ଲାଗୁଛି, ସେଥିପାଇଁ ସେ କଲବଲ ହେଇଛନ୍ତି ନା କଣ? ଠିକ କହିଲି ନା ଭୁଲ କହିଲି?
ଠିକ କହୁଛି।
ଠିକ।
ନିଦଟା ଭାଙ୍ଗୁନି। ମତେ ଗୋଟେ କାମ କର, ମୋତେ ଗୋଟେ ଏମିତିଆ କଥା କୁହ, ଯାହା ଶୁଣୁ ଶୁଣୁ ଯେମିତି ମୋତେ ସାଙ୍ଗେ ସାଙ୍ଗେ ନିଦ ଛାଡ଼ିଯିବ।
ଆଉ ଭାଉଜ, ତମେ ଗୋଟେ କାମ କର, ଭାଇଙ୍କୁ ଗୋଟେ ଗପ ଶୁଣାଅ। ଯୋଉ ଗପ ତମର ଏବେ ଭାଇରାଲ ହଉଛି, ସେ ଗପ ଶୁଣିଲେ ଭାଇଙ୍କ ନିଦ ଏକା ଥରକେ ଭାଙ୍ଗିଯିବ। କାହିଁକି ନା ସେ ଗପ ଯୋଉ ଭାଇ ନିଜେ ତିଆରି କରିଥିଲେ ନା, ସେ ଗପରେ ଭାଇ ନିଜେ ଆକ୍ଟ କରିଥିଲେ, ଆପଣ ବି ଆକ୍ଟ କରିଥିଲେ। ତ ସେ ଗପଟା ଶୁଣିଲ ଭାଇ କଣ ଗପଟା ଟିକେ ଶୁଣାଅ ଭାଇଙ୍କୁ, ସେ ସାଙ୍ଗେ ସାଙ୍ଗେ ତାଙ୍କ ନିଦ ଭାଙ୍ଗିବେ।
କାଲି ରାତି ସାରା ଯେଉଁ @Sonali143 ସହିତ ଚାଟ୍ କରୁନଥିଲ, ସେଇଟା ମୋର ଫେକ୍ ଆଇଡି।
ବାସ୍, ବଢିଆ ଗପଟେ ଶୁଣେଇଲ। ଦେଖିବା ଭାଇଙ୍କ ନିଦଟା ଏବେ ଭାଙ୍ଗୁଛି ନା ଭାଙ୍ଗୁନି ଦେଖିବା। ଦେଖିଲ ଭାଉଜ, ଭାଇ ଏକା ଥରକେ ଚମକିକି ଉଠି ପଡିଲେ। ଏମିତିଆ ଗପ ତମେ ସବୁଦିନ ଭାଇକୁ ଶୁଣେଇବ। ଯୋଉଥିପାଇଁ ଭାଇର ନିଦ ଏକାଥରେ ଭାଙ୍ଗିବ। ସେ ଯେତେ ଶୋଇଥିଲେ ବି ଡ୍ରେନ୍ କରିକିରି ତାର ସେ ଜମା ନିଦ ତାର ଭରଷ୍ଟ ହବନି, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ନିଦ।
ଉଠୁନ, ଉଠ।
ଶଳା କଣ କହିବୁ, ଭାଇ ତ ସବୁଦିନ ହାଲିଆ ହେଇକି ଶୋଇଲା। ଆଉ ଏ ଭାଇ ଉଠୁ ଉଠୁ, ଭାଉଜ ଡାକୁଛି, ଉଠୁ।
କଣ ହେଲା?
ବାଲଟା ହେଲା। ଆଉ ଭାଇ ତୋତେ ଭାଉଜ ଡାକୁଛି ତ କଣ ହେଲା କଣ? ସବୁଦିନ କଣ ଗୋଟେ ସବୁ ଏତେ ଦିନ ଏତେ ଲେଟ୍ ଯାକେ ଶୋଉଛୁ ଯେ? ଉଠୁ, ଜଲ୍ଦି ଉଠୁ, ଭାଉଜ ଡାକୁଛି।
ମୋ ପାଇଁ ଟିକେ ବ୍ରେକଫାଷ୍ଟ ବନେଇକି ଆଣ।
ଲୋ ବାପ, ଆ ଭାଇ ଭାଉଜ ପାଇଁ ଟିକେ ବ୍ରେକ୍ ଫାଷ୍ଟ ବନେଇକି ଆଣେ, ବ୍ରେକ୍ ଫାଷ୍ଟ, ନହେଲେ ଭାଉଜ ନା ଜାଣିଥିବୁ ତ। ଆଉ ଜଲ୍ଦି ଯା, ଉଠୁ।
ଏଠି ନିଦରୁ ମୁଁ ତମ ପାଇଁ ବ୍ରେକଫାଷ୍ଟ ବନେଇବି? ବନଉଛି ରୁହ।
ବ୍ରେକଫାଷ୍ଟଟା କ'ଣ ଆଲମାରିରେ ବନେଇବ?
ଆଉ ତାକୁ ଟିକେ ଅଡ ଲାଗୁଛି, ସେ ଟିକେ ଦାନ୍ତ ପତ୍ର ଘଷିବନି ଉଠିଲା। ଏଟା ବି ଶଳା ଗୋଟେ ଭାଉଜଟା ମୋର ଜମା ଭଲ ଭାଉଜ ନୁହଁ ମ। ରହ, ସେ ଟିକେ ଦାନ୍ତ ପତ୍ର ଘଷିକି ତ ବ୍ରେକଫାଷ୍ଟଟା ବନେଇକି ଆଣିବ। ବ୍ୟସ୍ତ କାହିଁକି ହଉଛୁ? ତ ପେଟଟା ଏମିତି ଜଳିକି ପୋଡି ଯାଉଛି।
ବ୍ରେକଫାଷ୍ଟ ବନଉନି, ମୋ ଡକୁମେଣ୍ଟ ନେଇକି ଯାଉଛି ମୋ ଓକିଲ ପାଖକୁ, ତମକୁ ଡିଭୋର୍ସ ଦେବି।
ନାଇଁ ଭାଇ ନାଇଁ, ତୁ ମୋ ଭାଉଜକୁ ଡିଭୋର୍ସ ଦେନି। ତୁ ଭାଉଜକୁ ଡିଭୋର୍ସ ଦେଲେ ଭାଉଜ ଆଉ କୁଆଡେ ଯିବ କହ ଟିକେ ମୋ ଭାଇ, ତୁ ଭାଉଜକୁ ଡିଭୋର୍ସ ଦେନି ଲୋ।
ଦରକାର ନାହିଁ ମୋର ଏମିତିଆ ୱାଇଫ୍।
ଯା ମରା, ଏବେ ଭାଉଜ ଛାଡ଼ିଦେଲା ତୋତେ। ଚିନ୍ତା କରନି, ମୁଁ ଅଛି, ମୁଁ ରଖିବି ହେଲା, ସେ ଛାଡ଼ିଦଉ।
One hour later.
କ'ଣ ହେଲା? ଡିଭୋର୍ସ ଦଉଥିଲ ପରା?
ସେ କେମିତି ଛାଡ଼ିକି ରହିପାରିବ? ମତେ ତ ଲାଗୁଛି ଆଉ କୋଉଠି ପାଇବନି, ଆଉ ସେ ଯୋଉଟା ତମେ ପାଉଛି ଆଉ, ବୁଝିଲ କି ଭାଉଜ? ସେଥିପାଇଁ ସେ ଛାଡ଼ିକି ରହିପାରିବନି ଆଉ ସେ ସେଥିପାଇଁ ଆସିଲା ବାରି ଡିଭୋର୍ସ ଦେବା ପାଇଁ। କୋର୍ଟ ଯାଇଥିଲା, କୋର୍ଟରୁ ଫେରିକି ଆସିଲା ବାରି। କଣ କରିବା ଆଉ? ହଉ ଠିକ ଅଛି, ଛାଡ଼, ଯାହା ହେଲା ହେଲା। ଏ ଭାଇ, କଣ କରୁଛୁ କହିଲୁ? କଣ କରିପାରିବୁ ୟା ପରେ ପରେ କଣ କରିବୁ କହ।
କ'ଣ କହିଲା ତମ ଓକିଲ?
ଓକିଲ ବାସନ ମାଜୁଥିଲା। ଇଏ ବ୍ରେକଫାଷ୍ଟରେ କ'ଣ ଖାଇବ, ଉପମା ନା ଇଟିଲି?
ଏ ଭାଉଜକୁ ଟିକେ ପନିର ଖୁତୁ ଖୁତୁ ଦଉନ। ହ୍ୱାଇଟ୍ ପନିର, ପନିର ଖୁତୁ ଖୁତୁ ଭଲ ଲାଗିବ। ଭାଉଜଙ୍କର ଫେଭରାଇଟ ଜିନିଷ ସେଇଟା, ମୁଁ ଜାଣିଛି। ଭାଉଜ ପନିର ଖୁତୁ ଖୁତୁ ମତେ ଦିନେ ମାଗିଥିଲେ, ମୁଁ ତାଙ୍କୁ ଦିନେ ଦେଇଥିଲି।
ଆରେ ଭାଉଜ, କଣ ହେଲା? ଏମିତି ରାଗିକି କାଇଁ ବସିଛ?
ଆଲୋ, କି କଥା ପଚାରୁଛୁ? ଭାଉଜ ପରା ରାଗିକି ବସିଛି। କାଲି ରାତିରେ ଭାଇ କଣ କରିଦେଇଥିଲା ଯେ କଣ ଆଉ କହିବି, ମୋ ପାଟିରେ ସେ କଥା ପଶୁନି। ଭାଉଜଙ୍କୁ ପଚାରିଲୁ, ସେ ନିଜେ କହିବେ।
ତମ ଭାଇ ମ ମତେ ସନ୍ଧ୍ୟାବେଳେ କହିଥିଲେ ପାର୍କ ବୁଲେଇ ନେବେ। ଗୋଟେ କ'ଣ କଲ୍ ଆସିଲା, ଉଠିଲେ ଚାଲିଲେ।
ହେ, ତୋ କଥା ମିଛ, ତୁ ମିଛ କହୁଛୁ। ଇଆଡେ ଦେଖେ କେ, ଇଆଡେ ଦେଖେ, ମୋ ମୋବାଇଲ ଟାକୁ ଦେଖ, ତୁ ମିଛ କହୁଛୁ।
ଭାଇ କାଲି ରାତିରେ କହିଥିଲା ଭାଉଜଙ୍କୁ ପାର୍କ ବୁଲେଇ ନବ, ସେ ରାତିରେ ଉଠିକି ପଳେଇଲା। ତୁ ମତେ କେମିତି ମିଛ କଥା କହୁଛୁ, ଭାଇ ଅଲଗା କାମ ଯୋଗୁ ଭାଉଜଙ୍କୁ ରାଗିକି ଇଏ କଲା ବୋଲି? କଥାବାର୍ତ୍ତା ତୋର ଠିକ ନାହିଁ। ଏ ଝିଅ, ମୁଁ ଭୁଲ କହିଦେଲି ଲୋ, ମତେ କ୍ଷମା କରିଦବୁ। ଭାଉଜ କହିଥିଲେ, ଭାଉଜ ଯୋଉ କଥାଟା କହୁଛନ୍ତି ତାଙ୍କଠୁ ଭଲ କଥାଟା ଶୁଣ।
ଆରେ, ତମେ ଏଇଥିପାଇଁ ରାଗିଛ? ଆରେ, ସେ ଯୋଉ ରାଜେଶ ଭାଇ, ତାର କ'ଣ ଟୁର୍ଣ୍ଣାମେଣ୍ଟ ଚାଲିଛି, ଭାଇ ତା କତିକି ଯାଇଛି ତାକୁ ଦେଖିବାକୁ।
ଦେଖିଲ, ଆମ ଭଉଣୀକି ସବୁ କଥା ଜଣା। ଆଉ ଭାଇ କୁଆଡେ ଯାଉଛି? ଆଉ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଛି ଭାଇ, ରାଗନି।
ହଉ।
ହୁଁ, ଆସିଛି।
ଆରେ ଆରେ, ସରି, ଲେଟ୍ ହେଇଗଲା ଟିକେ, ଅର୍ଜେଣ୍ଟ କାମ ରହିଗଲା ଆଉ ମୁଁ ପାର୍କ ଯାଇପାରିଲିନି ନେଇକି ତୁମକୁ।
ତମେ କ'ଣ ପାଇଁ ଯିବ? ତମେ ତ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବ।
ଟୁର୍ଣ୍ଣାମେଣ୍ଟ କାହାର, କୋଉଠି?
ତମ ସାଙ୍ଗ ରାଜେଶର।
ରାଜେଶର ଟୁର୍ଣ୍ଣାମେଣ୍ଟ?
ଆରେ, ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲୁ ଭାଇ, ତୋର ମନେ ପଡୁନି? ହୁଁ, ଭାଉଜକୁ ସବୁବେଳେ ସତ କଥା ନ କହିକି ହଇରାଣ କରୁଛୁ। ଦେଖିବୁ ଏଇନୁ, ସତ କଥା କହ, କୁଆଡେ ଯାଇଥିଲୁ?
ତମକୁ କିଏ କହିଲା ତାର ଟୁର୍ଣ୍ଣାମେଣ୍ଟ ହଉଛି?
ତମ ଭଉଣୀ ଲକିପା କହିଲେ ରାଜେଶର କ'ଣ ଟୁର୍ଣ୍ଣାମେଣ୍ଟ ହଉଛି, ତମେ ଦେଖିବାକୁ ଯାଇଛ।
ଆବେ, ଟୁର୍ଣ୍ଣାମେଣ୍ଟ ନୁହେଁ, ତାର ଟ୍ରିଟମେଣ୍ଟ ହଉଛି, ବିଚାରା ହସ୍ପିଟାଲରେ ପଡ଼ିଛି, ଦେଖିବାକୁ ଯାଇଥିଲି।
ଯା ଶଳା ଶଳା, ମଝିରେ ଏଇ ଭାଉଜଟା ମୋର ରହିକିରି ସବୁବେଳେ ତାଙ୍କ ଭାଇ ଭଉଣୀ ମଝିରେ ରହିକିରି ସବୁବେଳେ ସବୁ କଥା ଶୁଣିଲା, ସବୁଥିରେ ମନ ଦୁଃଖ କଲା। ମୁଁ ଡାକୁଛି ମୋ ପାଖକୁ ପଳେଇଆ ପଳେଇଆ, କେତେ ତ କେତେ ଦିନ ତାକୁ ଆଉ ତାଙ୍କ ପାଖରେ ରହିବୁ ଲୋ ଭାଉଜ? ସବୁବେଳେ ଏମିତି ବିଚାରା ହଉଛୁ ତାଙ୍କ ପାଖରେ ରହିକି। ମୁଁ କିଛି ଆଉ କହିବିନି।
ଆଚ୍ଛା, ଗୋଟେ କଥା କହିଲ।
ହଁ, ପଚାରୁନ।
ତମେ ଡରୁଆ ନା ସାହସୀ?
ଏ ଭାଇ, ଦମ୍ଭ ଧରିକି କହ, ଯାହା କହିବୁ ପୁରା ଡାଇରେକ୍ଟ ଦମ୍ଭ ଧରିକି କହ। ସେ ତ ଝିଅ ପିଲାଟା, ତୁ ପୁଅ ପିଲାଟା, ତୁ କଣ କହୁଛୁ ଦମ୍ଭ ଧରିକି କହିଲୁ, କହ।
ଅବଭିୟସଲି ସାହସୀ।
ଏମିତି କ'ଣଟା ସାହସିଆ କାମ କରିଛ, ମୁଁ ଟିକେ ଶୁଣେ।
ତମକୁ
ଭୟ ନେଇଛି। ପାଇଲୁ ଭାଉଜ, ପାଇଲୁ? କଣ କହିଲା ଭାଇ? କହିଲା ମୋ ଭାଇ ସାହସୀ ନୁହଁ।